ନମସ୍କାର, ଆପଣମାନଙ୍କୁ ଗୃହିଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆମାନଙ୍କର ପଖାଳ କଂସା। କିଛି ଭିଉଅର୍ସ ମୋର କହିଛନ୍ତି ଯେ ପଖାଳ କିଭଳି ପ୍ରସ୍ତୁତ ହୋଇପାରିବ, ଯେଉଁଟାକି ସୁସ୍ୱାଦୁ ଲାଗିବ, ସେଇଭଳି ବନେଇକି ଆମକୁ ଦେଖାନ୍ତୁ। ସେଇମାନଙ୍କ ପାଇଁ ମୁଁ ଆଜି ପଖାଳ ବନେଇବାର ପଦ୍ଧତି ହିଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି ଏଠି 250 ଗ୍ରାମର ବଗଡ଼ା ଚାଉଳ, ଯେଉଁଟାକି ଆପଣମାନେ ବ୍ରାଉନ୍ ରାଇସ୍ କହୁଛନ୍ତି। ସେଇ ବଗଡ଼ା ଚାଉଳ ଦେଖନ୍ତୁ, ନାଲି ଚାଉଳ ମୁଁ ନେଇଯାଇଛି। ସେ ନାଲି ଚାଉଳରେ ଆଜି ଆପଣମାନଙ୍କୁ ମାଟି ହାଣ୍ଡିରେ ପଖାଳ କରିକି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଭାତ ପୁରା ଥଣ୍ଡା ହେଇନି, ମୁଁ ଭାତକୁ ଗାଳି ଦେଇଛି। ଭାତ ତ କେମିତି କରନ୍ତି ଆପଣଙ୍କୁ ଜଣାଅଛି। ତାପରେ ତାକୁ ମୁଁ ଅଧଘଣ୍ଟେ ଛାଡ଼ିଦେଲି, ଭାତ ଯେମିତି ଉଷୁମ ଥିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ରଖିଛି ପେଜ। ଭାତ ଗାଳିଲା ବେଳେ ପେଜ ରଖିଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଏଇଟିକୁ ଆପଣ ଏଇ ଯେଉଁ ଉଷୁମ ଭାତରେ ଢାଳିଦେବେ। ତାପରେ ଆପଣ ପାଣି ଯେମିତି ଭାତ ଉପରେ ପୁରା ପାଣିଟି ରହିବ, ତାକୁ ସେଇଭଳି ଭାବରେ ପାଣି ଢାଳିଦେବେ। ବର୍ତ୍ତମାନ ମୁଁ ଦେଖନ୍ତୁ ହାତରେ ଏଇଟିକୁ ଭଲ ଭାବରେ ପଖାଳି ଦେଉଛି। ମୁଁ ମାଟି ହାଣ୍ଡି ନେଇଛି। ଆପଣମାନେ ଯେକୌଣସି ହାଣ୍ଡିରେ ଆକୁ ରୋଷେଇ କରିକି, ଯେଉଁ ହାଣ୍ଡିରେ ଆପଣ ରୋଷେଇ କରନ୍ତି, ସେଇଥିରେ ଆପଣ ପଖାଳ କରିପାରିବେ। ଆଉ ଯଦି ବାସି ପଖାଳ ବେଶୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଛୋଟ ଖଣ୍ଡେ ଆମ୍ବୁଲ ପକାଇ ପାରିବେ, ଲଙ୍କାର ଡେମ୍ଫକୁ ଆଧିରେ ପକାଇ ପାରିବେ। ତାହେଲେ ଭାତଟି ଆପଣଙ୍କର ଆହୁରି ଶୀଘ୍ର ବାସି ହେଇଯିବ। ନହେଲେ ଏଇ ଯେଉଁ ପେଜଟିକୁ ମୁଁ ଦେଲି, ଏଇଟା ପକାଇଲା ପରେ ଆପଣ କାଲି ଯେତେବେଳେ ଭାତଟି ଖାଇବେ, ବହୁତ ଟେଷ୍ଟି ହେଇଥିବ। ବେଶୀ ଖଟା ହେଇନଥିବ, କିନ୍ତୁ ଭାତର ପଖାଳର ଗୋଟେ ବାସ୍ନା, ଗୋଟେ ସୁନ୍ଦର ବାସ୍ନା ଆପଣ ଏଇଠୁ ପାଇବେ। ଏଇଭଳି ଭାବରେ ଆପଣ ପଖାଳ ଭାତ ବନେଇକି ଆରାମସେ ଗରମ ଦିନେ ଖାଇପାରିବେ। ପଖାଳ ପ୍ରସ୍ତୁତି ତ ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଦେଖେଇବି 5 ପ୍ରକାର ପଖାଳ। ଦେଖନ୍ତୁ, ମୁଁ ପଖାଳ ଟିକେ ବାଢ଼ି ନେଇଛି। ବର୍ତ୍ତମାନ ଏଠି କିଛି ଆମ୍ବ ନେଇଛି। ଏ ଆମ୍ବରେ ଦେଖନ୍ତୁ ଏମିତି ଡେମ୍ଫ ଲାଗିକି ଅଛି। ଦେଖନ୍ତୁ, ଏମିତି ଆମ୍ବ ନେବେ ଯେଉଁଟାକି ଡେମ୍ଫ ଲାଗିକି ଥିବ। ତାପରେ ଆପଣ କ'ଣ କରିବେ ନା, ଏଇ ଡେମ୍ଫକୁ ଆପଣ ଏମିତି ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ଦେଖନ୍ତୁ, ଏଥିରୁ ନସି ବାହାରିବ। ସେଇ ନସିକୁ ଆପଣ କ'ଣ କରିବେ, ପଖାଳରେ ଚିପୁଡ଼ି ଦେବେ। ଏମିତି ଚାରୋଟି ଆମ୍ବ ମୁଁ ନେଇଛି ଏବଂ ଚାରୋଟି ଆମ୍ବର ଡେମ୍ଫକୁ ଛଡ଼େଇକି ସେଥିରେ ମୁଁ ତା'ର ନସିକୁ ଦେଇଦେଲି। ଏଇଭଳି କରିକି ଆପଣ ଥରେ ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ନିଆରା ହେଇଥାଏ। ଏ ଆମ୍ବ ନସି କୌଣସି କ୍ଷତି କରିବନି। ତାପରେ ଆପଣ ପଖାଳକୁ ଆରାମସେ ଗୋଳେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ଗୋଟେ ନିଆରା ଟେଷ୍ଟ ଆର ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଉପାୟରେ ପଖାଳ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ କିଛି ଲେମ୍ବୁ ପତ୍ର ନେଇଛି। ଲେମ୍ବୁ ପତ୍ର ଆପଣ ନେଇଯିବେ, ତାକୁ ଖାଇବାର 2-3 ଘଣ୍ଟା ଆଗରୁ ଆପଣ ତାକୁ ଏଇଭଳି ଭାବରେ ଛିଡ଼େଇ ଦେବେ। ଛିଡ଼େଇ ଦେଇକି ତାକୁ ଆପଣ ପଖାଳରେ ଏମିତି ରଖିଦେବେ। 2-3 ଘଣ୍ଟା ପରେ ଖାଇଲା ବେଳକୁ ଲେମ୍ବୁ ପତ୍ରକୁ ଆପଣ ବାହାର କରିଦେବେ। ତାପରେ ଆପଣ ପଖାଳର ସ୍ୱାଦ ନିଅନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆଉ ଏକ ପଖାଳର ପ୍ରସ୍ତୁତି ଆପଣଙ୍କୁ ଦେଖାଉଛି। ମୁଁ ଏଠି ନେଇଯାଇଛି କିଛି ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରେଟ୍ କରିକି, ଆଉ କିଛି ନେଇଛି ଆପଣଙ୍କର ଗାଜର ଏବଂ କିଛି କାକୁଡ଼ି ଏକଦମ ସରୁ ସରୁ କରିକି। ଦେଖନ୍ତୁ, ଏଇଭଳି କୋରଣା ଯଦି ଆପଣଙ୍କ ପାଖରେ ଅଛି, ତାକୁ ଆପଣ କୋରି ନେବେ। ବର୍ତ୍ତମାନ ଏଗୁଡ଼ିକ ସବୁ କଞ୍ଚା ଆପଣ ପଖାଳରେ ପକାଇଦେବେ। ଯେତିକି ଦରକାର ଆପଣଙ୍କର ସେତିକି ପକାଇବେ। ଯଦି ପିଲାମାନେ, ଛୋଟ ପିଲା ଖାଇବେ କିମ୍ବା ଆପଣଙ୍କ ଘରେ ରାଗ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଅଳ୍ପ କିଛି ଲଙ୍କା ୟୁଜ୍ କରିପାରିବେ ବା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ଆପଣ ଗୋଳେଇକି ଖାଆନ୍ତୁ, ଦେଖନ୍ତୁ ଆର ମଧ୍ୟ ଏକ ନିଆରା ଟେଷ୍ଟ ଆସିବ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର, ଆପଣମାନେ ଯଦି ଚାହିଁବେ ଏସବୁ ସହିତ ଘୋଳ ଦହି ମଧ୍ୟ ଭାତରେ ୟୁଜ୍ କରିପାରିବେ।
କିନ୍ତୁ ଏଥିରେ ବର୍ତ୍ତମାନ ମୁଁ ଘୋଳ ଦହି ଦେଇନାହିଁ, ଯେହେତୁ 4-5 ପ୍ରକାର ଆପଣଙ୍କୁ ପଖାଳ ମୁଁ ଦେଖେଇବି, ତ ବିଭିନ୍ନ ପ୍ରକାର ପଖାଳ ଭିତରେ ଘୋଳ ଦହିର ଅଲଗା ପଖାଳ ରହିଛି, ତେଣୁକରି ମୁଁ ଏଥିରେ ମିଶାଇ ନାହିଁ। କିନ୍ତୁ ଆପଣମାନେ ଚାହିଁଲେ ମିଶାଇକି ଖାଇପାରିବେ। ଆଉ ଗୋଟିଏ ପ୍ରକାର ପଖାଳ ଦେଖନ୍ତୁ, ଏମିତି କାକୁଡ଼ିକି ଆପଣ ନେଇଯିବେ ସାଧା ପଖାଳରେ ଏବଂ ଛୋଟ ପିଆଜ, ସିମ୍ପଲ୍ କିଛି ନାହିଁ, ଲୁଣ ପକାଇବେ, କାକୁଡ଼ିକି ଏମିତି ପକାଇଦେବେ ଏବଂ ଏ ପିଆଜକୁ ପକାଇଦେବେ, ବାସ୍ ଆରାମସେ ଗୋଳେଇକି ଆପଣ ଖାଇବେ। ତାର ମଧ୍ୟ ଏକ ଅଲଗା ଟେଷ୍ଟ ଆସିବ। ବର୍ତ୍ତମାନ ଆଉ ଏକ ପଖାଳ ପ୍ରସ୍ତୁତି ଦେଖାଉଛି, ଛୁଙ୍କ ପଖାଳ। ଦେଖନ୍ତୁ, ଏଥିପାଇଁ ସୋରିଷ ତେଲ କିଛି ନେଇଗଲି, ସେଥିରେ କଞ୍ଚା ଲଙ୍କା ଗୋଟେ, ଗ୍ରେଟ୍ ହେଇ ରଖିଥିବା ଆମ୍ବ କଷିଆ ଅଦା କିଛି ପକାଇଦେଲି, ଗୋଟେ ପିଞ୍ଚ ଜିରା ପକାଇଲି, ତାପରେ ଭୃସୁଙ୍ଗ ପତ୍ର 4-5ଟି ପକାଇଦେଲି, ଗୋଟେ କଞ୍ଚା ଲଙ୍କାକୁ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ତାକୁ ହାଲକା ଭାଜିଦେବି, ବେଶୀ ଭାଜିବେନି, ହାଲକା ଭାଜିଦେବେ। ଗ୍ୟାସକୁ ଅଫ୍ କରିଦେଲି। ସେଇ ଛୁଙ୍କକୁ ବର୍ତ୍ତମାନ ମୁଁ ପଖାଳ ଉପରେ ପକାଇ ଦେଉଛି। ଆପଣ ୟାକୁ ଆରାମସେ ଗୋଳେଇକି ଖାଇପାରିବେ। ୟାର ମଧ୍ୟ ଏକ ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ଏବେ ଆଉ ଗୋଟେ ପ୍ରକାର ପଖାଳ, ବର୍ତ୍ତମାନ ଦହି ଦେଇକି ସେ ଯେଉଁ ଛୁଙ୍କଟି ମୁଁ ପ୍ରସ୍ତୁତ କରିଥିଲି, ଆଉ ଥରେ ମୁଁ ଛୁଙ୍କ ପ୍ରସ୍ତୁତ କରିନେଇଛି, ସେଇ ସେମ୍ ଜିନିଷ ହିଁ ଏଥିରେ ୟୁଜ୍ କରିଛି। ଏବେ ମୁଁ ବସା ଦହି କିଛି ଦେଖନ୍ତୁ ପଖାଳ ଉପରେ ପକାଇଦେଲି। ତାପରେ ପ୍ରସ୍ତୁତ ହୋଇ ରହିଥିବା ଛୁଙ୍କକୁ ମୁଁ ସେଥିରେ ଦେଇଦେଲି। ବାସ୍, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଦହି ଛୁଙ୍କ ପଖାଳ। ଆର ମଧ୍ୟ ଏକ ନିଆରା ଟେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଆଉ ଏକ ପ୍ରକାର ପଖାଳ ଆପଣଙ୍କୁ ଦେଖାଉଛି। ସେଥିପାଇଁ ଗ୍ରୀନ୍ ପଖାଳ ପାଇଁ ଦରକାର କିଛି ପୁଦିନା ପତ୍ର, ଅଳ୍ପ କିଛି ନେବେ, 2-4ଟି ପତ୍ର ନେବେ, ଧଣିଆ ପତ୍ର ଏତିକି, ଧଣିଆ ପତ୍ର ପୁଦିନା ପତ୍ରର ଡବଲ, କଞ୍ଚା ଲଙ୍କା ଆପଣ ରାଗ ହିସାବରେ ନେବେ ଯେତିକି ଖାଉଛନ୍ତି, ଆଉ କିଛି ଆମ୍ବ, କଟା ଆମ୍ବ। କଟା ଆମ୍ବ ବେଶୀ ପକାଇଦେଲେ ସେ ବେଶୀ ଖଟା କରିଦେବ, ସେଥିପାଇଁ ମୁଁ ମାତ୍ର 2 ଟୁକୁଡ଼ା ନେଇଛି। ଆକୁ ସବୁ ମୁଁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କର ଗ୍ରୀନ୍ ଚଟଣିଟି ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ପଖାଳରେ ଢାଳିଦେବେ, ଆରାମସେ ତାକୁ ଗୋଳେଇକି ଖାଇବେ। ଆର ସ୍ୱାଦ ମଧ୍ୟ ଏକ ନିଆରା। ଆପଣ ଖାଇକି ଦେଖନ୍ତୁ। କେତେ ପ୍ରକାର ପଖାଳ ଆଜି ଆପଣମାନଙ୍କୁ ଦେଖେଇଲି। ମୋର ଭିଉଅର୍ସ ମାନେ କହିଥିଲେ ଯେ ଆପଣଙ୍କୁ ପଖାଳର ପ୍ରସ୍ତୁତି ଆମକୁ ଦେଖାନ୍ତୁ। ପଖାଳ ପ୍ରସ୍ତୁତି ମଧ୍ୟ ଦେଖେଇଲି, ବିଭିନ୍ନ ପ୍ରକାର ପଖାଳ ଦେଖେଇଲି। ଖରାଦିନ ଆସିଗଲାଣି, ତେଣୁକରି ଆପଣମାନେ ଏଇଭଳି ଭାବରେ ପଖାଳ ପ୍ରସ୍ତୁତ କରନ୍ତୁ। କେଉଁ ପଖାଳଟି ଆପଣଙ୍କୁ ସବୁଠୁ ସ୍ୱାଦିଷ୍ଟ ଲାଗିଲା, ତାକୁ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ଟିଏ କରିଦିଅନ୍ତୁ। ଧନ୍ୟବାଦ।